Hello guys, welcome back to our channel Cook It with Debasmita. ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ଭେଜିଟେବଲ୍ ସୁପ୍ର ରେସିପି। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଜଲ୍ଦି ଜଲ୍ଦି ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଆଉ ଭିଡ଼ିଓକୁ ଗୋଟେ ଫ୍ରି ଅଫ୍ କଷ୍ଟ ଲାଇକ୍ କରିଦେବେ ଆଉ ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍ସଙ୍କ ପାଖକୁ ଭିଡ଼ିଓକୁ ସେୟାର କରିଦେବେ। ଆଉ ଭିଡ଼ିଓକୁ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ବିଲକୁଲ ବି ସ୍କିପ୍ କରିବେନି। ତ ଆଜିର ରେସିପିର ଇନଗ୍ରିଡ଼ିଏଣ୍ଟସର ଲିଷ୍ଟ ଆପଣଙ୍କ ସ୍କ୍ରିନ୍ ଉପରେ। ଆଉ ଦେଖନ୍ତୁ, ଏଠି ମୁଁ କିଛି ନେଇଯାଇଛି ଗାଜରକୁ ଚପ୍ କରିକି, ଆଉ ଏଠି କିଛି ନେଇଯାଇଛି ବିନ୍ସକୁ ଚପ୍ କରି, ଚାଉମିନ ବା ମ୍ୟାଗିରେ ଯେମିତି ୟୁଜ୍ କରାଯାଏ ସେମିତି ଚପ୍ କରିଛି। ଆଉ କିଛି ପିଆଜକୁ ଏଠି ଚପ୍ କରିଛି, କିଛି କଞ୍ଚା ଲଙ୍କା, କିଛି ଅଦାକୁ ଏମିତି ଗ୍ରେଟରରେ ଗ୍ରେଟ୍ କରିଦେଇଛି, ରସୁଣକୁ ବି ମୁଁ ସେମିତି ଗ୍ରେଟ୍ କରିନେଇଛି, କିଛି ସୋୟା ସସ୍ ନେଇଯାଇଛି। ତ ଫାର୍ଷ୍ଟ ମୁଁ ଏଠି କ'ଣ କରୁଛି ନା, ଗୋଟେ କଡ଼େଇ ଦେଖନ୍ତୁ ଗରମ କରି ନେଉଛି। ଆଉ ଏବେ ଏଥିରେ ଅଳ୍ପ ମୁଁ କ'ଣ କରୁଛି ନା ତେଲ ଦେଇଦେଉଛି। କଡ଼େଇ ଦେଖନ୍ତୁ ତାତିଗଲାଣି, ତ ଏବେ ଏଥିରେ ମୁଁ ତେଲ ଦେଇଦେଉଛି। ତ ଫ୍ରେଣ୍ଡସ୍, ଏଥିରେ ମୁଁ ଆଉ ଯେଉଁ ଛୋଟ ଛୋଟ ଇନଗ୍ରିଡ଼ିଏଣ୍ଟସକୁ ୟୁଜ୍ କରିବି, ତାକୁ ମୁଁ ଭିଡ଼ିଓରେ କହିବି, ତ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରିବେନି, ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ତ ଦେଖନ୍ତୁ, ଅଳ୍ପ ତେଲ ମୁଁ ଏଥିରେ ଏବେ ପକାଇ ନେଇଛି, ଅଳ୍ପ ଜିରା ପକାଇ ନେଇଛି। ତ ଆପଣ ଚାହିଁଲେ ଏଇଟା ଜିରା ଅପସନାଲ୍ ବି ଅଛି, ବଟ୍ ମୁଁ ପକାଇଛି, ସେଇଥିପାଇଁ ତା'ର ଭିଡ଼ିଓଟା ମୁଁ ଆପଣଙ୍କୁ ଦେଖେଇଲିନି। ଆପଣ ଚାହିଁଲେ ପକାଇ ପାରିବେ, ନ ପକାଇଲେ ବି କିଛି ଅସୁବିଧା ନାହିଁ। ତ ମୁଁ ଏଇଠି ଫାର୍ଷ୍ଟ କ'ଣ କରୁଛି ନା, ଅଦା ଆଉ ରସୁଣକୁ ଦେଖନ୍ତୁ ପକାଇ ନେଲି ତେଲରେ। ତେଲକୁ ପୁରା ପରଫେକ୍ଟ ତାତିଲା ପରେ ହିଁ ୟାକୁ ପକାଇବେ, ତ ସ୍ମେଲଟା ବହୁତ ହି ବଢ଼ିଆ ଆସିବ। ତ ତେଲ ପୁରା ତାତି ଯାଇଥିଲା, ତ ମୁଁ ଏବେ ଏଥିରେ ପକାଇ ନେଇଛି ଦେଖନ୍ତୁ ଅଦା ଏବଂ ରସୁଣ। ତ ଏଇଟା ଏବେ ଫ୍ରାଏ ହେଇଗଲାଣି। ଏବେ ଏଥିରେ ମୁଁ ପକାଇ ନେଉଛି କଞ୍ଚା ଲଙ୍କା। ଆପଣ ଏଥିରେ କ୍ୟାପ୍ସିକମ୍, ସ୍ପ୍ରିଙ୍ଗ ଓନିଅନ୍ର ବି ୟୁଜ୍ କରିପାରିବେ। ତ ଦେଖନ୍ତୁ, ମୁଁ ଏବେ ଏଥିରେ ପକାଇ ନେଇଛି କଞ୍ଚା ଲଙ୍କା। କଞ୍ଚା ଲଙ୍କାର ମଞ୍ଜିକୁ କାଢ଼ି ନେବେ ଆପଣ। ତ କଞ୍ଚା ଲଙ୍କାକୁ ହାଲକା ଫ୍ରାଏ କରିନେବା, କେବଳ ହାଲକା ଟିକେ ଫ୍ରାଏ କରିବା ୟାକୁ ଆମେ। ତ ଦେଖନ୍ତୁ, ଏଇଠି କଞ୍ଚା ଲଙ୍କା ଫ୍ରାଏ ହେଇଗଲାଣି। ତ ମୁଁ ଏବେ ଏଥିରେ ପକାଇ ନେଉଛି ସ୍ମଲ୍ ସାଇଜ୍ର ଯେଉଁ ଚପ୍ କରିକି ରଖିଥିଲି ପିଆଜ। ପିଆଜକୁ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ତେଲରେ ଫ୍ରାଏ କରିବା। ଆପଣ ଚାହିଁଲେ ତେଲରେ ବି ଲଙ୍କାଗୁଣ୍ଡ ଆଡ଼୍ କରିପାରିବେ, ତ ଆପଣଙ୍କ ସୁପ୍ଟା ବହୁତ ହି ବଢ଼ିଆ କଲର୍ ଆସିବ। ତ ଯେହେତୁ ଆମେ ଏଠି ସୋୟା ସସ୍ରେ ୟୁଜ୍ କରୁଛୁ, ତ ସେଥିପାଇଁ ମୁଁ ଏଠି ତେଲରେ ଲଙ୍କାଗୁଣ୍ଡ ଦେଲିନି। ଯଦି ଆପଣଙ୍କ ପାଖରେ ସୋୟା ସସ୍ ଆଭେଲେବଲ୍ ନାହିଁ, ତ ଆପଣ ତେଲରେ କାଶ୍ମୀରୀ ଚିଲି କିମ୍ବା ଫୁଡ଼୍ କଲର୍ କିମ୍ବା red chilli, normal red chilli ପାଉଡ଼ରକୁ ବି ପକାଇ ପାରିବେ। ତ ଆମର ସୁପ୍ରେ ବହୁତ ହି ବଢ଼ିଆ କଲର୍ ଆସିଥାଏ ସେଥିପାଇଁ। ତ ଦେଖନ୍ତୁ, ଏଇଟା ବି ପିଆଜଟା ବି ଏବେ ଆମର କଥା କଥାରେ ଫ୍ରାଏ ହେଇଗଲାଣି। ତ ମୁଁ ଏବେ ଏଥିରେ କ'ଣ କରୁଛି ନା, ସୋୟା ସସ୍ ପକାଇ ନେଉଛି 2 ଟେବଲ୍ ସ୍ପୁନ୍। ତ ଏବେ ଆମେ ସୋୟା ସସ୍କୁ ବି ଏଥିରେ ଟିକେ ହାଲକା ମିଶାଇ ନେବା, ହାଲକା ଫ୍ରାଏ କରି ନେବା। ଦେଖନ୍ତୁ, ଯଦି ଆପଣ ସୁପ୍ଟାକୁ ଟିକେ ଗାଢ଼ା କରିବା ପାଇଁ ଚାହୁଁଛନ୍ତି, ତ ଆପଣ କ'ଣ କରିବେ ନା, ସୋୟା ସସ୍ରେ କର୍ଣ୍ଣଫ୍ଲୋର୍ ପକାଇକି ଟିକେ ମିକ୍ସ କରିନେବେ। ତ ଏବେ ସବୁ ଫ୍ରାଏ ହେଇଗଲାଣି। ତ ଆମେ ପରିବାଟାକୁ ସିଝିବା ପାଇଁ ଟିକେ ଟାଇମ୍ ତ ଲାଗିବ, ତ ସେଥିପାଇଁ ଏବେ ମୁଁ ଏଥିରେ କ'ଣ କରୁଛି ନା, ବିନ୍ସ ଆଉ ଗାଜର ଆଉ କୋବିକୁ ପକାଇ ନେଉଛି। ଆଉ ୟାକୁ ଟିକେ ଆମେ ଫ୍ରାଏ କରିଦେବା ଆଉ ଏଥିରେ ୟାକୁ ଟିକେ ଆମେ ସିଝିବା ପାଇଁ ଛାଡ଼ିଦେବା। ତ ଫାର୍ଷ୍ଟ ଦେଖନ୍ତୁ, ମୁଁ ଏଥିରେ କୋବି ପକାଇ ନେଇଛି। ଏବେ ଏଥିରେ ମୁଁ ପକାଇ ନେଉଛି ବିନ୍ସ, ଆଉ ଏବେ ଏଥିରେ ପକାଇ ନେବି ଗାଜର। ଦେଖନ୍ତୁ, ଆମ ସୁପ୍ଟା କେତେ କଲରଫୁଲ୍ ଦେଖାଯାଉଛି। ଯଦି ଆପଣ ଚାହିଁଲେ ଏଥିରେ ସ୍ପ୍ରିଙ୍ଗ ଓନିଅନ୍, କ୍ୟାପ୍ସିକମ୍ର ବି ୟୁଜ୍ କରିପାରିବେ। ତ ଦେଖନ୍ତୁ, ୟାକୁ ଟିକେ ମୁଁ ମିକ୍ସ କରି ନେଉଛି। ତ ୟାକୁ ଭଲ ଭାବରେ ମିଶାଇ ନେବା ଫାର୍ଷ୍ଟ, ତାପରେ ଯାଇକି ଆମେ ଏଥିରେ ମସଲା ଆଡ଼୍ କରିବା। ତ ମୁଁ ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେଲି। ଆପଣ ଆପଣଙ୍କ ୱାଇଜ୍ ଏଥିରେ ଲୁଣର ୟୁଜ୍ କରିପାରିବେ। ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ଏବେ ଏଥିରେ ପକାଇ ନେଇଛି। ୟାକୁ ଟିକେ ଭଲ ଭାବରେ ମିକ୍ସ କରିଦେବା। ଯଦି ଆମେ ପାଣି ଦେଇକି ଲୁଣ ପକାଇବା କିମ୍ବା ଲୁଣ ଦେଇକି ପାଣି ଦେବା, ତ କିଛି ବି ପ୍ରୋବ୍ଲେମ୍ ନାହିଁ। ତ ମୁଁ ଏବେ ଏଥିରେ ପକାଇ ନେଉଛି ଟମାଟୋ ସସ୍। ଆପଣ ଆପଣଙ୍କ ୱାଇଜ୍ ଯଦି ଆପଣଙ୍କୁ ଟମାଟୋ ସସ୍ର ଫ୍ଲେଭର୍ ଭଲ ଲାଗେ, ତ ଆପଣ ଚାହିଁଲେ ଟିକେ ଅଧିକ ବି ଏଥିରେ ୟୁଜ୍ କରିପାରିବେ। ତ ଏବେ ଏଥିରେ ମୁଁ ପକାଇ ନେଉଛି ଚିଲି ସସ୍। ସୁପ୍ଟା ଯେତେ ଆମର ସ୍ପାଇସି ହେବ, ତ ସେତେ ସୁପ୍ଟା ଆମର ଭଲ ଲାଗିବ। ତ ମୁଁ ଏଥିରେ କ'ଣ କରୁଛି ନା, ଦେଖନ୍ତୁ, 3 ଚାମଚ ପାଖାପାଖି ଦେଇଦେଇଛି ଏଥିରେ ମୁଁ ଚିଲି ସସ୍। ଆଉ ଆମେ ଏବେ କ'ଣ କରିବା ନା, ୟାକୁ ଭଲ ଭାବରେ ମିକ୍ସ ଦେଇଦେଲି ମୁଁ ଏବେ ୟାକୁ। ଆଉ ଏବେ ଏଥିରେ ମୁଁ ପକାଇ ନେଉଛି 1 ଚାମଚ ଜିରା ଗୁଣ୍ଡ, ଆଉ 1 ଚାମଚ ଏବେ ଏଥିରେ ପକାଇ ନେଉଛି ମୁଁ ଲଙ୍କା ଗୁଣ୍ଡ।
ଆଉ ଏବେ ଏଥିରେ ଗୋଟେ ଚାମଚ ପକାଇ ନେଉଛି କାଶ୍ମୀରୀ ଲଙ୍କା ଗୁଣ୍ଡ। ଆଉ ଏବେ ୟାକୁ କ'ଣ କରିବା ନା ଭଲସେ ମିକ୍ସ କରିଦେବା। ତ ଦେଖନ୍ତୁ, ଏବେଠୁ ହିଁ କଲର୍ କେତେ ବଢ଼ିଆ ଆସିଲାଣି। ଆଉ ଏବେ ଏଥିରେ ମୁଁ କ'ଣ କରୁଛି ନା ପାଣି ଦେଇଦେଉଛି। ଯେମିତି କହିଲି, ଆପଣ ଚାହିଁଲେ ସୋୟା ସସ୍ରେ ବି କର୍ଣ୍ଣଫ୍ଲୋର୍ ଗୋଳେଇକି ଦେଇପାରିବେ, ନହେଲେ ପାଣିରେ ବି ଅଳ୍ପ କର୍ଣ୍ଣଫ୍ଲୋର୍ ଗୋଳେଇକି ଦେଇପାରିବେ ଏଥିରେ, ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କ ସୁପ୍ଟା ଟିକେ ଗାଢ଼ା ହେଉ, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ର। ତ ଏବେ ୟାକୁ କ'ଣ କରିବା ନା ମିଶାଇ ଦେଇଛି ଭଲ ଭାବରେ, ଦେଖିଦିଅନ୍ତୁ ମୁଁ। ତ ପରିବାଟା ସିଝିବା ପାଇଁ ଏବେ ଏଥିରେ କ'ଣ କରୁଛି ନା ଗୋଟେ ଚାମଚ ଦେଇଦେଉଛି ମୁଁ ଭିନେଗାର। ଖଟାନେସ୍ଟା ବି ଟିକେ ଆସିବ, ଖଟା ଫ୍ଲେଭରଟା ବି ଟିକେ ଆସିବ ଏଥିରେ। ତ ଏବେ ୟାକୁ କ'ଣ କରୁଛି ନା ମୁଁ ଭଲସେ ମିଶାଇ ନେଉଛି ଆଉ ଢାଙ୍କୁଣୀ ୟାକୁ ଦେଇଦେଉଛି ଏବେ ମୁଁ 5ରୁ 10 ମିନିଟ୍। ତ ଦେଖନ୍ତୁ, 5ରୁ 10 ମିନିଟ୍ ପରେ ମୁଁ ଢାଙ୍କୁଣୀ କାଢ଼ି ନେଇଛି। ଏଇଟା ଭଲ ଭାବରେ ଫୁଟି ସାରିଛି ଆଉ ମୁଁ ଟିକେ ଆପଣଙ୍କୁ ଦେଖେଇ ବି ଦେଉଛି। ଏଇଟା ବହୁତ ହି ବଢ଼ିଆ ସେ ଆମର ହେଇଯାଇଛି। ତ ଆମର ସୁପ୍ଟା ଏବେ ରେଡ଼ି ହେଇଗଲା। ତ ୟାକୁ ହାଲକା ଥଣ୍ଡା କରିକି ବାଉଲକୁ ସର୍ଭ କରିନେବା ଆମେ। ତ ଦେଖନ୍ତୁ, ଏବେ ମୁଁ ଏହାକୁ ବାଉଲକୁ ସର୍ଭ କରି ନେଇଛି। ଏଇଟା କେତେ ସୁନ୍ଦର ଦେଖାହେଉଛି, ଦେଖିପାରୁଥିବେ। ତ ଆଜିର ରେସିପିଟା ବହୁତ ଇଜି ଥିଲା ଆଉ ଆପଣ ଚାହିଁଲେ ଏହାକୁ ଘରେ ଆରାମସେ ତିଆରି ବି କରିପାରିବେ। ତ ଆଜିର ଭିଡ଼ିଓଟା କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଆଉ ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍ସଙ୍କ ପାଖକୁ ଭିଡ଼ିଓକୁ ସେୟାର କରିଦେବେ। ତ ରହୁଛି ଆଜି ପାଇଁ ଏତିକି, ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। Thanks for watching, tata and bye bye.